ଆମର ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ କରାଯିବ। ଏଥିସହିତ ଗାୟିକା ମହାଶୟା ଏବଂ ତାଙ୍କର ଷ୍ଟାଫ ମାନେ, ଅପରପକ୍ଷ ଗାୟିକା ମହାଶୟା ଏବଂ ତାଙ୍କର ଷ୍ଟାଫ ମାନେ, ଏଥିସହିତ ଆମ ଏ ପଞ୍ଚାୟତର ପ୍ରତି ଗ୍ରାମରୁ ଜଣ ଜଣକୁ ସମ୍ବର୍ଦ୍ଧନା କରାଯିବ କଳାକାର ହିସାବରେ। ତେଣୁ ଆପଣମାନଙ୍କୁ ଆମ ଅନୁଷ୍ଠାନ ତରଫରୁ ବିନମ୍ର ଅନୁରୋଧ, କରତାଳି ଦ୍ୱାରା ସ୍ୱାଗତ କରିବେ। ଜୟ ଜଗନ୍ନାଥ, ଜୟ ଗୋପୀନାଥ। ବର୍ତ୍ତମାନ ଓଡ଼ିଶାର ସୁନାମଧନ୍ୟ ଗାୟିକା ଶାସ୍ତ୍ରପ୍ରବୀଣା ନମିତା ଦାସଙ୍କୁ ସମ୍ବର୍ଦ୍ଧନା କରାଯିବ। ଆମର ସଭାପତି ମହୋଦୟ ହରେକୃଷ୍ଣ ଦାସ ଗାୟିକା ମହାଶୟଙ୍କୁ ସମ୍ବର୍ଦ୍ଧନା କରିବେ। ଆଶା କରେ ଦର୍ଶକ ବନ୍ଧୁମାନେ କରତାଳି ସହକାରେ ଆଶୀର୍ବାଦ କରିବେ। ଜୟ ଜଗନ୍ନାଥ। ହରେକୃଷ୍ଣ ଦାସ ସଭାପତି ମହାଶୟ ବର୍ତ୍ତମାନ ଗାୟିକା ମହାଶୟଙ୍କୁ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ସହଯୋଗ କରିବେ। ଜୟ ଜଗନ୍ନାଥ। ଟିକେ ଦୟାକରି କରତାଳି ଦିଅନ୍ତୁ।
ମୋ ବାପାଙ୍କର ପ୍ରଭୁ ସତ୍ୟନାରାୟଣ ସ୍ୱାମୀ ବାବା ଗୋପୀନାଥ ଏକତ୍ରିତ ଉପସ୍ଥିତ ହୋଇ ସର୍ବସ୍ମିନ କାଳେ ମଙ୍ଗଳ ବିଧାନ କରନ୍ତୁ, ସର୍ବରିଷ୍ଟ ଖଣ୍ଡନ କରନ୍ତୁ, ସପରିବାର ବର୍ଗଙ୍କର ସର୍ବକୁଶଳ କରି ତାଙ୍କ କାୟ ମନୋବାକ୍ୟକୁ ଏମିତି ପବିତ୍ର କରି ସବୁବେଳେ ପ୍ରଭୁଙ୍କର ଅଭୟ ପାଦରେ ସମର୍ପିତ କରିଥାନ୍ତୁ। ବୋଲ ପ୍ରେମାନନ୍ଦେ ପ୍ରଭା।
ଏଥିମଧ୍ୟରେ ଆମର ଗାୟିକା ମହାଶୟା ନମିତା ଦାସଙ୍କର ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ସହିତ ମାନପତ୍ର ଆଉ ଏଥି ସହିତ ଉତ୍ତରୀୟ ମଧ୍ୟ ପ୍ରଦାନ କରାଯାଇଛି ଆମର ସଭାପତି ମହୋଦୟ ଶ୍ରୀଯୁକ୍ତ ହରେକୃଷ୍ଣ ଦାସଙ୍କ ଦ୍ୱାରା। ଆଶା କରେ ଦର୍ଶକମାନେ କରତାଳି ସହକାରେ ଟିକେ ଜୋରସେ କରତାଳି ଦେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଗାୟିକା ମହାଶୟଙ୍କୁ ସ୍ୱାଗତ କରିବି। ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ପରେ ପରେ ବାୟକ ବିରଞ୍ଚି ସାହୁ ଷ୍ଟେଜର ମଧ୍ୟ ଭାଗରେ ଠିଆ ହୁଅନ୍ତୁ। ଆମର ସମ୍ପାଦକ ନିରଞ୍ଜନ ରଥ ତାଙ୍କୁ ସମ୍ବର୍ଦ୍ଧନା କରିବେ। ଆଶା କରୁ ଦର୍ଶକ ମହାଶୟ କରତାଳି ଟିକେ ଜୋରସେ ଦେବେ। ଜୟ ଜଗନ୍ନାଥ। ଏଥିମଧ୍ୟରୁ ଆମର ସମ୍ପାଦକ ନିରଞ୍ଜନ ରଥ ଷ୍ଟେଜ ଉପରେ ଆସି ଉପସ୍ଥିତ ହେଲେଣି। ବାୟକ ମହାଶୟ ବିରଞ୍ଚି ସାହୁଙ୍କୁ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ସାହାଯ୍ୟ କରୁଛନ୍ତି। ଏଥିମଧ୍ୟରେ ଦର୍ଶକମାନଙ୍କୁ ଆମ ଅନୁଷ୍ଠାନ ତରଫରୁ ବିଶେଷ ଅନୁରୋଧ, ଟିକେ କରତାଳି ସହକାରେ ଜୋରସେ ତାଳି ଦେବେ। ଆଶା ଲାଗେ ଭଲ ଲାଗିବ, ସେଥିପାଇଁ ଧନ୍ୟବାଦ। ଆମର ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ରାମଚନ୍ଦ୍ର ସାହୁ ଟିକେ ଦୟାକରି ଷ୍ଟେଜର ମଧ୍ୟଭାଗକୁ ଆସନ୍ତୁ। ତାଙ୍କୁ ମଧ୍ୟ ବର୍ତ୍ତମାନ ସମ୍ବର୍ଦ୍ଧନା କରାଯିବ। ଆମର ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ଜନାର୍ଦ୍ଦନ ନନ୍ଦ ତାଙ୍କୁ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ସାହାଯ୍ୟ କରିବେ। ଆଶା କରେ ଦର୍ଶକମାନେ ଟିକେ କରତାଳି ଦେଇ ଉତ୍ସାହିତ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏଥିମଧ୍ୟରେ ପାଳିଆ ମହାଶୟ ରାମଚନ୍ଦ୍ର ସାହୁଙ୍କର ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ସରିଲା। ୟା ପରେ ପରେ ସେହି ପାଳିଆ ଭାଇ ମାୟାଧର ପଡ଼ିହାରୀ, ମାୟାଧର ପଢ଼ିଆରୀଙ୍କୁ ସମ୍ବର୍ଦ୍ଧନା କରିବେ ଆମର ଏ ଅଞ୍ଚଳର ବିଶିଷ୍ଟ ବ୍ୟବସାୟୀ ପ୍ରମୋଦ କୁମାର ନନ୍ଦ ମୁନିଆ ଭାଇନା। ପ୍ରମୋଦ କୁମାର ନନ୍ଦ ମୁନିଆ ଭାଇନା ଆମର ମାୟାଧର ପଢ଼ିଆରୀଙ୍କୁ ସମ୍ବର୍ଦ୍ଧନା ଜଣାଇବେ ଏବଂ ତାଙ୍କୁ ମାନପତ୍ର ପ୍ରଦାନ କରିବେ। ଆଶା କରେ ଦର୍ଶକମାନେ ଟିକେ ତାଳି ଦେଇ ଉତ୍ସାହିତ କରନ୍ତୁ। ଜୟ ଜଗନ୍ନାଥ, ଜୟ ଗୋପୀନାଥ। ଏଥିମଧ୍ୟରେ ଆରତ ସାହୁ ପାଳିଆ ଭାଇ, ଆରତ ସାହୁଙ୍କୁ ଆମର ମାନପତ୍ର ପ୍ରଦାନ କରିବେ ଆଜିର ମୁଖ୍ୟ କାର୍ଯ୍ୟକାରିଣୀ ଦାୟିତ୍ୱ ନେଇଥିବା ଅଟଳ ଭାଇନା। ଅଟଳ ଭାଇନା ମୁଖ୍ୟ ଦାୟିତ୍ୱ ନେଇଥିବାରୁ ଆମର ଆରତ ସାହୁଙ୍କୁ ସିଏ ମାନପତ୍ର ଅର୍ପଣ କରିବେ। ଦର୍ଶକ ଟିକେ ଜୋରସେ ତାଳି ଦେବେ। ଜୟ ଜଗନ୍ନାଥ। ଏଥିମଧ୍ୟରେ ଆମର ଶେଷ ରଜନୀର ପ୍ରଥମ ସୋପାନରେ ଥିବା ନମିତା ଦାସଙ୍କର ବୋଧହୁଏ ସମସ୍ତ ସମ୍ବର୍ଦ୍ଧନା କାର୍ଯ୍ୟ ଚାଲୁ ରହିଛି। ଆ ମଧ୍ୟରେ ଆଉ ଜଣେ ପାଳିଆ ଭାଇ, ନାଁଟା ଦୟାକରି ଟିକେ ମନେ ପଡୁନି, ରାମଚନ୍ଦ୍ର ସ୍ୱାଇଁଙ୍କୁ ବର୍ତ୍ତମାନ ସମ୍ବର୍ଦ୍ଧନା କାର୍ଯ୍ୟରେ ସାହାଯ୍ୟ କରିବେ ରମାକାନ୍ତ ନନ୍ଦ ଟୁନିଆ ଭାଇନା। ରମାକାନ୍ତ ନନ୍ଦ ଟୁନିଆ ଭାଇନା ଟିକେ ଷ୍ଟେଜ ପାଖକୁ ଆସନ୍ତୁ। ଆଶା କରେ ଦର୍ଶକମାନେ ଟିକେ ଜୋରସେ ତାଳି ଦେଇ ଉତ୍ସାହିତ କରିବେ। ଜୟ ଜଗନ୍ନାଥ, ଜୟ ଗୋପୀନାଥ। ଟିକେ ଦର୍ଶକ ବନ୍ଧୁ ଟିକେ ଜୋରସେ ତାଳି ଦେଇ ଉତ୍ସାହିତ କରନ୍ତୁ। ଜୟ ଜଗନ୍ନାଥ। ଏଥିମଧ୍ୟରେ ପାଳିଆ ମହାଶୟଙ୍କୁ ଆମର ମାନପତ୍ର ଏବଂ ଉତ୍ତରୀୟ ପ୍ରଦାନ କରାଯାଇଛି। ନମିତା ଦାସଙ୍କର ସମ୍ପୂର୍ଣ୍ଣ ଟିମକୁ ଏଥିମଧ୍ୟରେ ଉତ୍ତରୀୟ ଓ ମାନପତ୍ର ଆମ ପାଲା ପରିଷଦରେ ଥିବା ସମସ୍ତ ସଦସ୍ୟମାନେ ପ୍ରଦାନ କରିସାରିଛନ୍ତି। ବର୍ତ୍ତମାନ ଗାୟିକା ସୁରତରଙ୍ଗିଣୀ ସସ୍ମିତା ରାଉତଙ୍କୁ ଅନୁରୋଧ କରାହେଉଛି, ସେ ଟିକେ ଦୟାକରି ଷ୍ଟେଜ ଉପରକୁ ଆସନ୍ତୁ। ସୁରତରଙ୍ଗିଣୀ ସସ୍ମିତା ରାଉତ ଏବଂ ଆମ ଅନୁଷ୍ଠାନ ତରଫରୁ ସଭାପତି ମହୋଦୟ ହରେକୃଷ୍ଣ ଦାସ ତାଙ୍କୁ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ମାନପତ୍ର ପ୍ରଦାନ କରିବେ। ଆଶା କରୁ ସମସ୍ତ ଦର୍ଶକ ବନ୍ଧୁ ଟିକେ କରତାଳି ଦେଲେ ଆମକୁ ଖୁସି ଲାଗିବ। ଜୟ ଜଗନ୍ନାଥ। ଏଥିମଧ୍ୟରେ ଗାୟିକା ସୁରତରଙ୍ଗିଣୀ ସସ୍ମିତା ରାଉତଙ୍କୁ ଆମର ସଭାପତି ହରେକୃଷ୍ଣ ଦାସ ମାନପତ୍ର, ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ପ୍ରଦାନ କରିସାରିଛନ୍ତି। ଆଶା କରେ ଗାୟିକା ମହାଶୟ ବହୁତ ଖୁସି ଥିବେ। ଜୟ ଜଗନ୍ନାଥ, ଜୟ ଗୋପୀନାଥ। ବର୍ତ୍ତମାନ ବାୟକ ବସନ୍ତ ସାହାଣୀ, ବାୟକ ବସନ୍ତ ସାହାଣୀକି ଅନୁରୋଧ, ସେ ଟିକେ ଆମ ଷ୍ଟେଜ ଉପରକୁ ଦୟାକରି ଆସନ୍ତୁ। ଆମର ମୁଖ୍ୟ ଦାୟିତ୍ୱ ନେଇଥିବା ବିଭୂତି ଭୂଷଣ ନନ୍ଦ ତାଙ୍କୁ ବର୍ତ୍ତମାନ ମାନପତ୍ର ଦେବେ, ଏଥିସହିତ ଉତ୍ତରୀୟ ମଧ୍ୟ ଦେବେ ବିଭୂତି ଭୂଷଣ ନନ୍ଦ। ଜୟ ଜଗନ୍ନାଥ, ଜୟ ଗୋପୀନାଥ। ଆଶା କରେ ଦର୍ଶକ ବନ୍ଧୁ ଟିକେ କରତାଳି ଦେଇ ସାହାଯ୍ୟ କରିବେ। ଜୟ ଜଗନ୍ନାଥ। ଏଥିମଧ୍ୟରେ ବିଭୂତି ଭୂଷଣ ନନ୍ଦ ମାନପତ୍ର ବାୟକ ମହାଶୟଙ୍କୁ ପ୍ରଦାନ କରିସାରିଛନ୍ତି। ତାପରେ ପାଳିଆ ଭାଇ ବିନୋଦ ରଣାଙ୍କୁ ଅନୁରୋଧ କରାଯାଉଛି, ସେ ଆମର ଷ୍ଟେଜ ଉପରକୁ ଆସନ୍ତୁ ଏବଂ ତାଙ୍କୁ ମାନପତ୍ର ଦାନ କରିବେ ଏ ଅନୁଷ୍ଠାନର ସମସ୍ତ ଦାୟିତ୍ୱ ନେଇଥିବା ବ୍ରଜକିଶୋର ନନ୍ଦ ଭଜିଆ ଭାଇନା। ତେଣୁ ବ୍ରଜକିଶୋର ନନ୍ଦଙ୍କୁ ଅନୁରୋଧ କରାଯାଉଛି, ଆପଣ ଆମର ପାଳିଆ ଭାଇଙ୍କୁ ମାନପତ୍ର ଏବଂ ଉତ୍ତରୀୟ ପ୍ରଦାନ କରିବେ। ଆଶା କରେ ସମସ୍ତ ଦର୍ଶକ ମାନେ ଟିକେ କରତାଳି ଦେଇକି ସାହାଯ୍ୟ କରନ୍ତୁ, ବହୁତ ଖୁସି ଲାଗିବ। ଏଥିମଧ୍ୟରୁ ପାଳିଆ ଭାଇ ବିନୋଦ ରଣାଙ୍କୁ ବ୍ରଜକିଶୋର ନନ୍ଦ ମାନପତ୍ର ସହିତ ଏକ ଉତ୍ତରୀୟ ପ୍ରଦାନ କରିଛନ୍ତି। ଆଶା କରେ ପାଳିଆ ଭାଇ ବହୁତ ଖୁସି ଥିବେ। ଜୟ ଜଗନ୍ନାଥ। ବର୍ତ୍ତମାନ ସୋମନାଥ ନାୟକ ପାଳିଆ ଭାଇ, ସୋମନାଥ ନାୟକଙ୍କୁ ଅନୁଷ୍ଠାନ ତରଫରୁ ଅନୁରୋଧ କରାଯାଉଛି, ସେ ଟିକେ ଷ୍ଟେଜର ମଧ୍ୟ ଭାଗକୁ ଆସନ୍ତୁ ଏବଂ ଆମ ଅନୁଷ୍ଠାନର ମୁଖ୍ୟ ବକ୍ତା ଜନାର୍ଦ୍ଦନ ନନ୍ଦଙ୍କୁ ଅନୁରୋଧ କରାଯାଉଛି, ସେ ସୋମନାଥ ନାୟକଙ୍କୁ ମାନପତ୍ର ଏବଂ ଉତ୍ତରୀୟ ପ୍ରଦାନ କରିବେ। ଆଶା କରେ ଦର୍ଶକ ବନ୍ଧୁ ଟିକେ ଜୋରସେ ତାଳି ଦେବେ। ଏଥିମଧ୍ୟରେ ପାଳିଆ ଭାଇଙ୍କୁ ଉତ୍ତରୀୟ ସହ ଏକ ମାନପତ୍ର ଆମ ଅନୁଷ୍ଠାନର ମୁଖ୍ୟ ବକ୍ତା ଜନାର୍ଦ୍ଦନ ନନ୍ଦ ଅର୍ପଣ କରିସାରିଛନ୍ତି। ଏହା ମଧ୍ୟରେ ଅନାଦି ରାଉତ ପାଳିଆ ଭାଇ, ଅନାଦି ରାଉତଙ୍କୁ ଅନୁରୋଧ କରାହେଉଛି, ସିଏ ଆମ ଷ୍ଟେଜର ମଧ୍ୟ ଭାଗକୁ ଆସନ୍ତୁ। ତାଙ୍କୁ ମାନପତ୍ର ଓ ଉତ୍ତରୀୟ ପ୍ରଦାନ କରିବେ ଏ ଅନୁଷ୍ଠାନର ସବୁ କିଛି ଯାହାକୁ କୁହାଯାଏ A to Z Rashmi Ranjan Nanda. Rashmi Ranjan Nanda କାଉଆକୁ ଅନୁରୋଧ କରାଯାଉଛି, ସିଏ ପାଳିଆ ଭାଇଙ୍କୁ ମାନପତ୍ର ସହ ଏକ ଉତ୍ତରୀୟ ଅର୍ପଣ କରିବେ। ଦର୍ଶକମାନଙ୍କୁ ବିଶେଷ ଅନୁରୋଧ, ଏହି କାର୍ଯ୍ୟକ୍ରମରେ ଟିକେ ଆମକୁ ସାହାଯ୍ୟ କଲେ ବହୁତ ଖୁସି ଲାଗିବ। ଏଥିମଧ୍ୟରେ ପାଲାବାଲାଙ୍କର ମଧ୍ୟ ଉତ୍ସାହ ବଢିବ। ଜୟ ଜଗନ୍ନାଥ, ଜୟ ଗୋପୀନାଥ। ବର୍ତ୍ତମାନ ଆମ ପଞ୍ଚାୟତର ପ୍ରାୟତଃ ସବୁ ଗ୍ରାମର ସମସ୍ତ କଳାକାରଙ୍କୁ ଗୋଟେ ଗୋଟେ ମାନପତ୍ର ସହ ଉତ୍ତରୀୟ ପ୍ରଦାନ କରାଯିବ। ଏଥିମଧ୍ୟରେ ଶ୍ୟାମସୁନ୍ଦର ଭାଇଙ୍କୁ ଅନୁରୋଧ କରାଯାଉଛି, ସିଏ ଆସି ଆମ ଷ୍ଟେଜର ମଧ୍ୟ ଭାଗରେ ଠିଆ ହୁଅନ୍ତୁ ଏବଂ ତାଙ୍କୁ ମାନପତ୍ର ସହକାରେ ଉତ୍ତରୀୟ ପ୍ରଦାନ କରିବେ ବିଶ୍ୱନାଥ ନନ୍ଦ ଚଗଲା ବାବୁ। ବିଶ୍ୱନାଥ ନନ୍ଦଙ୍କୁ ଦୟାକରି ଷ୍ଟେଜ ଉପରେ ଆସିବାକୁ ନିମନ୍ତ୍ରଣ କରାହଉଛି। ଏଥିମଧ୍ୟରେ ଆମର ପାଳିଆ ଭାଇଙ୍କୁ ଉତ୍ତରୀୟ ସହ ମାନପତ୍ର ପ୍ରଦାନ କରାଗଲା। ବର୍ତ୍ତମାନ ଆମର ଏ ଅଞ୍ଚଳର ଜଣେ ସୁନାମୁଣ୍ଡା କହିଲେ ଅତ୍ୟୁକ୍ତି ହେବ ନାହିଁ, ସେ ଗାୟକ ରତ୍ନ ଉପାଧି ପାଇଥିବା ଶରତ ଚନ୍ଦ୍ର ତ୍ରିପାଠୀ, ଆମରି ଘର ପାଖର ସେ ଏକ ବିଶିଷ୍ଟ କଳାକାର ବିହଳ। ସେ ଗାୟକ ରତ୍ନଙ୍କୁ ବର୍ତ୍ତମାନ ଆମ ଅନୁଷ୍ଠାନ ତରଫରୁ ଏକ ମାନପତ୍ର ସହ ଉତ୍ତରୀ ପ୍ରଦାନ କରାଯିବ ଏବଂ ଆମ ଅନୁଷ୍ଠାନ ତରଫରୁ ଏକ ଅନୁରୋଧ, ସେ ଗୋଟେ ଗୀତ ସହକାରେ ଉତ୍ତରୀୟ ସହ ମାନପତ୍ର ନେବେ ଏବଂ ତାଙ୍କୁ ଆମର ଅନୁଷ୍ଠାନ ତରଫରୁ ପ୍ରସନ୍ନ କୁମାର ନନ୍ଦ, ହରେକୃଷ୍ଣ ଦାସ ମାନପତ୍ର ସହ ଉତ୍ତରୀୟ ଦେବେ। ଜୟ ଜଗନ୍ନାଥ, ଜୟ ଗୋପୀନାଥ। ଆଶା କରେ ଦର୍ଶକମାନେ ଟିକେ ଜୋରସେ କରତାଳି ଦେବେ, ଭଲ ଲାଗିବ ଅନୁଷ୍ଠାନ ତରଫରୁ। ଏହା ପରେ ପରେ ଆମରି ଏଇ ଅଞ୍ଚଳର ବା ବିହଳ ଅଞ୍ଚଳ, ବିହଳ ଗ୍ରାମର ବିଶିଷ୍ଟ ବାୟକ କିଏ ଅବା ଓଡ଼ିଶାରେ ନ ଜାଣେ, ସିଏ ହେଲେ ମହେଶ୍ୱର ମିଶ୍ର। ପ୍ରାୟତଃ ସବୁ ଲୋକ ଜାଣନ୍ତି ମାହିଆ ଭାଇନା, ଏବଂ ସେଇ ମାହିଆ ଭାଇନା ହେଉଛନ୍ତି ବାୟକ ସୁଧାକର ଉପାଧି ପାଇଛନ୍ତି। ତାଙ୍କୁ ଆମ ଅନୁଷ୍ଠାନ ତରଫରୁ ନିରଞ୍ଜନ ରଥ ମାନପତ୍ର ସହ ଉତ୍ତରୀୟ ଅର୍ପଣ କରିବେ। ଆଶା କରୁ ଦର୍ଶକ ବନ୍ଧୁଗଣ ଟିକେ କରତାଳି ଦେଇ ଜୋରସେ ଉତ୍ସାହିତ କରିବେ। ଜୟ ଜଗନ୍ନାଥ। ଆମ ଅଞ୍ଚଳର କୁଳମଣି ଶତପଥୀଙ୍କ ବାୟକ ଶ୍ରୀଯୁକ୍ତ ମାହିଆ ଭାଇନା ମହେଶ୍ୱର ମିଶ୍ର ଆଜି ଆମର ଏ ଘଡିମୂଳ ବ୍ରାହ୍ମଣ ସାହିର ମଣ୍ଡପ ଉପରେ ସେ ମନୋନୀତ ହେଇଛନ୍ତି। ସବୁ ଦର୍ଶକ ମାନେ ଟିକେ କରତାଳି ଦେଲେ ହୁଏତ ମହେଶ୍ୱର ଭାଇନାଙ୍କର ଆଶା, ମୁଁ ଭାବୁଛି ଏଇ ବ୍ରାହ୍ମଣ ସାହିରେ ହୁଏତ ମନକୁ ମନ ମିଶି ଯାଇପାରେ, ଆଖିରେ ଲୁହ ଆସିଗଲାଣି। ତେଣୁ ଆମ ଅନୁଷ୍ଠାନ ତରଫରୁ ଅନୁରୋଧ, ମହେଶ୍ୱର ଭାଇନା ଟିକେ ବାଦ୍ୟ ପରିଚାଳନା କରିବେ ଏବଂ ଶରତ ଭାଇନା ଟିକେ ଯେକୌଣସି ଶ୍ଲୋକ କିମ୍ବା ଚମ୍ପୁ ଛାନ୍ଦ ବୋଲିବେ। ଜୟ ଜଗନ୍ନାଥ। ଟିକେ ଜୋରସେ କରତାଳି ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଗୋପୀନାଥ।
ଗୋଷ୍ଠେ ଧୂଳି ସମୁଚୟେ ସୁଦୟେ ପଦ୍ମାନି ପଦ୍ମାନି ଚ ପଦ୍ମାନେବ ତଦାସ୍ପରଞ୍ଚ କୂଟಂ ଯଦ୍ଗଙ୍ଗବାତାରଣ ଯତ ଯୋଗୀଶ୍ୱର ତତ୍ତ୍ୱବୋଧ ମିହିରଂ ପ୍ରକାଶ୍ୟ ହେତୁಂ ପ୍ରଭୋ ଶ୍ରୁତ୍ୱା ତତ ଯଦୁନନ୍ଦନସ୍ୟ ଚରଣାମ୍ବୁଜଦ୍ୱୟ ପାତୁ ବଃ। ଆଜି ଏଇ ଘଡ଼ିମୂଳ ଆମର ପାଲାର ଉଦ୍ୟୋକ୍ତକର୍ତ୍ତାମାନେ ସମ୍ମାନିତ କରିଥିବାରୁ ଆମେ ନିଜକୁ ଧନ୍ୟ ମନେ କରୁଛୁ। ସେଇମାନଙ୍କର ଉଦ୍ଦେଶ୍ୟରେ ତଥା ଆମର ଏଠାରେ ଉପସ୍ଥିତ ଥିବା ସମସ୍ତ ପାଲାକଳା ପ୍ରେମୀ ମା ମାଉସୀମାନେ, ଭାଇ ବନ୍ଧୁମାନଙ୍କ ପାଇଁ ମୁଁ ଗୋଟିଏ ଆଶୀର୍ବାଦାତ୍ମକ ମଙ୍ଗଳାଚରଣ ପାଠ କରିଛି। କାରଣ ଶାସ୍ତ୍ରରେ ଅଛି, ଗ୍ରନ୍ଥାରମ୍ଭେ ମଙ୍ଗଳମାଚରେ, ଗ୍ରନ୍ଥ ଆରମ୍ଭରେ ମଙ୍ଗଳାଚରଣ କରାଯାଏ। ଯଥା ମୋର ସେ ଗାୟିକା ଝିଅ ଯେମିତି ପ୍ରଥମେ ଆସି ବୋଲିଥିଲା, କାବାନ ଜାତି ଯମୁନା ପୁଲିନ ବନେବା, କାବାନ ଜାତି ମଥୁରା ଦଧି ବିକ୍ରୟାର୍ଥେ, କାବା ହରିକଥା ନ ଚ କୀର୍ତ୍ତୟନ୍ତି, ରାଧା ଲଲାଟ ପଟଳେ କୁଳଟାପବାଦ। ଆରେ ପ୍ରିୟ ସହି ଛାତି ପଥର କଲେଣି ସହି ସହି। ଆରେ କେ କେ ଯମୁନା ଆରେ ଯାଉ ନାହିଁ, ଆହା କେଶବ ଆହା କେ ମୁଁ କଣ ଦୋଷ କରିଛି ଯେ ମତେ ଏମିତି କଳିଙ୍ଗି କହୁଛନ୍ତି? କଣ କହିଲେ ରାଧା?
କଣ କହିଲେ?
କହିଲେ ସଖୀ, ମୁଁ ତ ସେମିତି କିଛି କାମ କରିନି, ମୁଁ ଖାଲି ଟିକେ ଚାହିଁଥିଲି।
ନା ନା, ଆଚ୍ଛା, କାହାକୁ?
କାହାକୁ ଚାହିଁଛି? କଣ ତାଙ୍କୁ ଚାହିଁଛି?
ଆଉ ଆଉ କାହାକୁ ଚାହିଁଛି?
ତାଙ୍କୁ ବି ଚାହିଁନି। ଆଉ କାହିଁକି ଚାହିଁଛି? କାହାକୁ କାହିଁ ଚାହିଁଛି?
କାହିଁକି କାହିଁକି?
ତମେ ସହ୍ୟ କର, ମୁଁ ଚାହିଁଛି ମାତ୍ର।
ଆଚ୍ଛା,
ଏଇଟା କହିଥିଲେ ଭଲ ହେଇଥାନ୍ତା। ଚାହିଁଛି ମାତ୍ର, ମୁଁ ଚାହିଁଛି ଶ୍ରୀଖଣ୍ଡରେ।
ବିଧିବଦ୍ଧ ସିନା ରେ, ବିଧିବଦ୍ଧ ସିନା।
ଚମକି କରୁଛି। ଚଳୁଆ ଯେ ମୋର ଅତ୍ୟନ୍ତ ଗୌର। ଏଇଟା ରହିଛି। ଏ ଶୁଣିଲେ ହେବ ପ୍ରସନ୍ନ। ଆହି ନନ୍ଦ ବତ୍ସ ମାଧବ ଶ୍ରୀବତ୍ସ, ନ ଶୁଣୁଛ କାହିଁକି? ଆହି ନନ୍ଦ ମାଧବ ଶ୍ରୀବତ୍ସ, ନ ଶୁଣୁଛ କାହିଁକି? ଆହି ନନ୍ଦ ବତ୍ସ ମାଧବ ଶ୍ରୀବତ୍ସ, ନ ଶୁଣୁଛ କାହିଁକି? ଦ୍ୱନ୍ଦ ବିକଶିତ ଦ୍ୱନ୍ଦ୍ୱ ପର ଅରବିନ୍ଦ ଗଳିନ୍ଦ ମରନ୍ଦ ରସ ସୁତ ମନ୍ଦ ଚକିତ ଛନ୍ଦ ପଦ ବିନ୍ଦ ଗଳିନ୍ଦ ମରନ୍ଦ ରସ କନ୍ଦ ଭଜନ ମିଳିତ ଭବଜନ କନ୍ଦ ଆରେ କନ୍ଦ ଭଜନ ମିଳିତ ଭବଜନ କନ୍ଦ ଏ ଚନ୍ଦ୍ରାବଳୀ ହୃଦୟର କୃଷ୍ଣ। ଆହି ନନ୍ଦ ମାଧବ ଶ୍ରୀବତ୍ସ, ନ ଶୁଣୁଛ କାହିଁକି? ଗୋପେ ଗୋପୀ ବର ତୋଳିଛ ମନ୍ଦର, ଗୋପେ ତୋଳିଛ ମନ୍ଦର ଗୋପ ବୃନ୍ଦ ପାଇଁ କି? ଗୋପେ ଗୋପୀ ବର ତୋଳିଛ ମନ୍ଦର ଗୋପ ବୃନ୍ଦ ପାଇଁ କି? 7 ଦିନ ଉତ୍ପାତ ଦୁର୍ଦିନ ବାତ ସନ୍ତତ ତରିତ 7 ଦିନ ଉତ୍ପାତ ଦୁର୍ଦିନ ପାତ ସନ୍ତତ ତରିତ ପାତ ବଜ୍ର ବିଘାତ ଦୁର୍ନୟ ପାତ ବଜ୍ର ବିଘାତ ଦୁର୍ନୟ ଜାତର ଥରେ କାଶ ନ ଶୁଣୁଛ କାହିଁକି? ଆରେ ନନ୍ଦ ବତ୍ସ ମାଧବ ଶ୍ରୀବତ୍ସ ନ ଶୁଣୁଛ କାହିଁକି?
ହ୍ୟାଲୋ, ଜୟ ଜଗନ୍ନାଥ। ଗାୟକ ଶ୍ରୀଯୁକ୍ତ ଶରତ ଚନ୍ଦ୍ର ତ୍ରିପାଠୀଙ୍କୁ ଆମର ଏହି ଅନୁଷ୍ଠାନର ଗାୟିକା ନମିତା ଦାସ ତାଙ୍କର ଗୀତ ଗାଇଥିବା ଶୈଳୀରେ ମୁଗ୍ଧ ହୋଇ ତାଙ୍କୁ 101 ଟଙ୍କା ଅର୍ପଣ କଲେ ଏବଂ ସେଥିସହିତ ପୁଷ୍ପଗୁଚ୍ଛ ମଧ୍ୟ ଅର୍ପଣ କରୁଛୁ। ଆଶା କରୁଛୁ ଗାୟିକା ମହାଶୟଙ୍କୁ ଆଶୀର୍ବାଦ କରିବେ ଶ୍ରୀଯୁକ୍ତ ଗାୟକ ରତ୍ନ ଶରତ ଚନ୍ଦ୍ର ତ୍ରିପାଠୀ ଏବଂ ବାୟକ ମହେଶ୍ୱର ଭାଇନା ମହେଶ୍ୱର ମିଶ୍ର। ଜୟ ଜଗନ୍ନାଥ, ଜୟ ଗୋପୀନାଥ।
ଯାହା ହଉ, ଝିଅଟି ମୁଁ ବସି ଦେଖୁଥିଲି ପାଲା, ମନକୁ ମୋର ପାଇଲା ପାଲାଟି। ହଁ, କିନ୍ତୁ କେତେ ଗୁଡ଼ିଏ କଥା ଆହୁରି ଅଛି, କାରଣ ଆମର ଉତ୍କଳୀୟ ପାଲା ପରମ୍ପରା।
ଏବଂ ଏଥିସହିତ ଅପରପକ୍ଷର ଆମର ଗାୟିକା ସସ୍ମିତା ରାଉତ ଆମର ଗାୟକ ମହେଶ୍ୱର ମିଶ୍ରଙ୍କୁ ତାଙ୍କ ନିଜର ଦେଇଥିବା ଉତ୍ତରୀ ଏବଂ ପୁଷ୍ପଗୁଚ୍ଛ ଅର୍ପଣ କଲେ। ଏଥିସହିତ ଗାୟକ ବନ୍ଧୁ ଆମର ମହେଶ୍ୱର ଭାଇନା ଖୁସିରେ ଅର୍ପଣ କଲେ। ଜୟ ଜଗନ୍ନାଥ, ଜୟ ଗୋପୀନାଥ। ଗାୟକ ମହାଶୟ ଏବଂ ବାୟକ ମହାଶୟ ଦୁଇ ଗାୟିକାଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ, ଯେମିତି ଓଡ଼ିଶାରେ ସେ ଆହୁରି ଆହୁରି ଉପରକୁ ଯାଆନ୍ତୁ। ତାଙ୍କ ପାଖରେ, ଭଗବାନଙ୍କ ପାଖରେ ଏତିକି ନେଇ ପ୍ରାର୍ଥନା।
ଆପଣମାନେ
ନାରାୟଣ ସୁପ୍ରସନ୍ନ ବରଦରସ୍ତୁ ସର୍ବାର୍ଥ ଶାନ୍ତିରସ୍ତୁ।
ଆମ ଉତ୍କଳୀୟ ପାଲାରେ ଏ ପାଲାର ମହତ୍ଵ କ'ଣ? ଆଗେ ତ ଟିଭି ନଥିଲା, ରେଡ଼ିଓ ନଥିଲା, କିଛି ନଥିଲା। ଗାୟକମାନେ ଆସି ପାଲାରେ ଆମ ପ୍ରତିଷ୍ଠିତ କବିମାନଙ୍କର ଇଏ ବୋଲୁଥିଲେ, ଅନେକ ପ୍ରକାର ପାଲାକୁ ବୁଝାଉଛନ୍ତି। କିନ୍ତୁ ମୁଁ ଜାଣେ ୟାକୁ ବି ଅନେକ ଗାୟକ ଲେଖିକିରି ଦେଇଛନ୍ତି ମୋଠୁ। ଇଭିନ୍ ଆମର ପଣ୍ଡା, ଦତ୍ତକୃଷ୍ଣ ପଣ୍ଡା।
ବାପା ଜାଣିଛନ୍ତି ଆପଣଙ୍କୁ, ଏ ମୋ ବାପା ବସିଛନ୍ତି, ଆପଣଙ୍କୁ ଜାଣିଛନ୍ତି। ମଙ୍ଗଳାପଦା ପେଣ୍ଡେଲକୁ ଆପଣ ଯାଇଥିଲେ, ନୀଳମଣି ଶତପଥୀ ଆପଣଙ୍କୁ ଜାଣିଛନ୍ତି।
ନିଶାକର ଷଡ଼ଙ୍ଗୀ।
ହଁ, ଆମ ଅନୁଷ୍ଠାନକୁ ଯାଇଛନ୍ତି।
ବୁଢା, ପୁରୁଣା ବୁଢା।
ଏ ହେଉଛନ୍ତି ଆମ ବାପା, ଜାଣିଛନ୍ତି ସବୁ।
ଗୀତବାକ୍ୟ ତାଳ ନୃତ୍ୟ ଛାନ୍ଦ ଚୌପଦୀ ଏବ ଚ କାବ୍ୟଶାସ୍ତ୍ର ଚମ୍ପୁଶ୍ଚୈବ ଏତତ୍ ପାଲା ବିଧୀୟତେ। ହଉ, ତାକୁ ବେଶୀ ସମୟ ଆଉ ନଷ୍ଟ କରିବା ଦରକାର ନାହିଁ।
ହଁ, ଏଥିମଧ୍ୟରେ ଆମର ଗାୟକ ରତ୍ନ ଶରତ ଚନ୍ଦ୍ର ତ୍ରିପାଠୀ ଏବଂ ବାୟକ ସୁଧାକର ମହେଶ୍ୱର ମିଶ୍ରଙ୍କର କାର୍ଯ୍ୟକ୍ରମ ସରିଲା। ଏହାପରେ ଆମର ପ୍ରାଣୀ ସୁରକ୍ଷାବିତ୍ ବିଅଳ ଭୋକାଞ୍ଜି ପ୍ରକାଶ ଚନ୍ଦ୍ର ତ୍ରିପାଠୀଙ୍କୁ ଏକ ମାନପତ୍ର ଏବଂ ଉତ୍ତରୀୟ ପ୍ରଦାନ କରିବେ best advocate Saroj Kumar Nanda, best advocate Cuttack Saroj Kumar Nanda. ଆମର ପ୍ରାଣୀ ସୁରକ୍ଷାବିତ୍ ପ୍ରକାଶ ଚନ୍ଦ୍ର ତ୍ରିପାଠୀଙ୍କୁ ମାନପତ୍ର ସହକାରେ ଉତ୍ତରୀୟ ପ୍ରଦାନ କରିବେ। ଆମ ଅନୁଷ୍ଠାନ ତରଫରୁ ଦର୍ଶକମାନଙ୍କୁ ଏତିକି ଅନୁରୋଧ, ଟିକେ କରତାଳି ସହକାରେ ଖୁସି କରାଇବେ। ଏଥିମଧ୍ୟରେ ଆମର ପ୍ରାଣୀ ସୁରକ୍ଷାବିତ୍ ପ୍ରକାଶ ଚନ୍ଦ୍ର ତ୍ରିପାଠୀକୁ ଏକ ମାନପତ୍ର ଓ ଉତ୍ତରୀୟ ପ୍ରଦାନ କରାସାରିଛି। ଏହାପରେ ଆମର ପାଲା ପ୍ରେମୀ ଗ୍ରାମ ଗେଲପୁର, ଏ 72 ମୌଜା କଣ ଯଦି ସେମିତି 72 72 50 ଥର 72କୁ ମିଶାଯାଏ, ସିଏ ସବୁ ଅନୁଷ୍ଠାନକୁ ଯାଆନ୍ତି ପାଲା ଦେଖିବା ପାଇଁ। ପାଲା ପ୍ରେମୀ ଶିଶିରକାନ୍ତ ବସ୍ତିଆ ଗେଲପୁର, ତାଙ୍କୁ ଆମ ଅନୁଷ୍ଠାନ ତରଫରୁ ଏକ ଉତ୍ତରୀୟ ଓ ମାନପତ୍ର ପ୍ରଦାନ କରିବେ ପ୍ରସନ୍ନ କୁମାର ନନ୍ଦ ଶ୍ରୀଯୁକ୍ତ ବସ୍ତିଆଙ୍କୁ। ପ୍ରସନ୍ନ କୁମାର ନନ୍ଦ। ଆଜିର ଏହି ଅନୁଷ୍ଠାନ ତରଫରୁ ପାଲା ପ୍ରେମୀ, ବିଶିଷ୍ଟ ପାଲା ପ୍ରେମୀ ଯାହାକୁ କୁହନ୍ତି ଶିଶିର କୁମାର ବସ୍ତିଆ, ଆଜି ଅର୍ପଣ କରୁଛନ୍ତି ମାନପତ୍ର ଓ ଉତ୍ତରୀୟ ପ୍ରସନ୍ନ କୁମାର ନନ୍ଦ। ଜୟ ଜଗନ୍ନାଥ, ଜୟ ଗୋପୀନାଥ। ଆଶା କରେ ଦର୍ଶକ ବନ୍ଧୁ ଟିକେ ଜୋରସେ କରତାଳି ଦେଇ ଖୁସି କରେଇବେ। ଜୟ ଜଗନ୍ନାଥ। ଏହାପରେ ଆମ ଅନୁଷ୍ଠାନ ତରଫରୁ କଟକ ଜିଲ୍ଲାର ଅଳତଳଙ୍ଗ ଗ୍ରାମର ବଂଶୀଧର ମିଶ୍ରଙ୍କୁ ପ୍ଲିଜ ଅନୁରୋଧ କରାହଉଛି, ଆମ ଷ୍ଟେଜ ଉପରେ ଆସି ପହଞ୍ଚନ୍ତୁ। ବଂଶୀଧର ମିଶ୍ର, ଆପଣଙ୍କୁ ଆମ ଅନୁଷ୍ଠାନ ତରଫରୁ ରିକ୍ୱେଷ୍ଟ କରାହଉଛି, ଆସି ଆମ ଷ୍ଟେଜ ଉପରେ ପହଞ୍ଚନ୍ତୁ। ତାଙ୍କୁ ଏକ ଉତ୍ତରୀୟ ଓ ମାନପତ୍ର ପ୍ରଦାନ କରିବେ ଏ ଅନୁଷ୍ଠାନର A to Z ସବୁ ଦାୟିତ୍ୱ ନେଇଥିବା ବା ଆଗକୁ ସେ ୱାର୍ଡ ମେମ୍ବର ହେବାର ଆଶା ରଖିଛନ୍ତି ଗଦାଧର ନନ୍ଦ, ସିଏ ଆସି ଉପସ୍ଥିତ ହୁଅନ୍ତୁ। ବଂଶୀଧର ମିଶ୍ରଙ୍କୁ ତାଙ୍କର ମାନପତ୍ର ଓ ଉତ୍ତରୀୟ ପ୍ରଦାନ କରିବେ ଗଦାଧର ନନ୍ଦ। ଜୟ ଜଗନ୍ନାଥ, ଜୟ ଗୋପୀନାଥ। ଏଥିମଧ୍ୟରେ ଆମର ପାଲା ପ୍ରେମୀ ବଂଶୀଧର ମିଶ୍ର ଅତରଙ୍ଗ ଆସି ଆମ ଷ୍ଟେଜ ଉପରେ ମାନପତ୍ର ସହକାରେ ଉତ୍ତରୀୟ ନେଇଛନ୍ତି ଆମର ଦାୟିତ୍ୱ ନେଇଥିବା ଗଦାଧର ନନ୍ଦଙ୍କ ଠାରୁ। ଆଶା କରେ ଦର୍ଶକ ବନ୍ଧୁ ଟିକେ କରତାଳି ଦେଇ ଖୁସି କରାଇବେ। ଜୟ ଜଗନ୍ନାଥ, ଜୟ ଗୋପୀନାଥ। ଏହାପରେ ସଂକୀର୍ତ୍ତନ ବାୟକ ବଡ଼ମୁଣ୍ଡିରୁ ଗୌରାଙ୍ଗ ଚନ୍ଦ୍ର ବିଶ୍ୱାଳଙ୍କୁ ଅନୁରୋଧ କରାହଉଛି, ଆମ ପାଲା ମଣ୍ଡପ ଉପରକୁ ଟିକେ ଆସନ୍ତୁ। ଗୌରାଙ୍ଗ ଚନ୍ଦ୍ର ବିଶ୍ୱାଳ ଏବଂ ତାଙ୍କୁ ଏକ ମାନପତ୍ର ଓ ଉତ୍ତରୀୟ ପ୍ରଦାନ କରିବେ ଏ ଅନୁଷ୍ଠାନର ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ମନୋରଞ୍ଜନ ନନ୍ଦ ମୁନୁ। ଏଥିମଧ୍ୟରେ ଆମର ବାଳକ ଗୌରାଙ୍ଗ ବିଶ୍ୱାଳଙ୍କୁ ଏକ ମାନପତ୍ର ସହକାରେ ଉତ୍ତରୀୟ ପ୍ରଦାନ କରାସରିଛି। ଏହାପରେ ଘଡିମୂଳ ସଂକୀର୍ତ୍ତନ ମଣ୍ଡଳୀର ବିଶିଷ୍ଟ ବାୟକ ବା ପୁରାତନ ବାୟକ ଅର୍ଜୁନୀ ଡାଳୁଆ ଟିକେ ଆସିକି ଆମ ଷ୍ଟେଜ ଉପରେ ଉପସ୍ଥିତ ହୁଅନ୍ତୁ। ଅର୍ଜୁନୀ ଡାଳୁଆ ଟିକେ ଆସି ଆମ ଷ୍ଟେଜ ଉପରେ ଉପସ୍ଥିତ କରନ୍ତୁ। ଦର୍ଶକ ବନ୍ଧୁଙ୍କୁ ଅନୁରୋଧ, ସେ ଟିକେ କରତାଳି ଦିଅନ୍ତୁ। ଜୟ ଜଗନ୍ନାଥ। ଏବଂ ତାଙ୍କୁ ଏକ ମାନପତ୍ର ଓ ଉତ୍ତରୀୟ ପ୍ରଦାନ କରିବେ ଏ ଅନୁଷ୍ଠାନର ଦାୟିତ୍ୱ ନେଇଥିବା କାହ୍ନୁ ଚରଣ ନନ୍ଦ ବା ବିପିନ ବିହାରୀ ନନ୍ଦ। ଅର୍ଜୁନୀ ଡାଳୁଆଙ୍କୁ ଏକ ମାନପତ୍ର ସହକାରେ ଉତ୍ତରୀୟ ପ୍ରଦାନ କରିବେ ବିପିନ ବିହାରୀ ନନ୍ଦ। ଜୟ ଜଗନ୍ନାଥ, ଜୟ ଗୋପୀନାଥ। ଦର୍ଶକ ବନ୍ଧୁ ଟିକେ ଦୟାକରି କରତାଳି ଦିଅନ୍ତୁ। ଏଥିମଧ୍ୟରୁ ଆମ ଘଡିମୂଳ ଗ୍ରାମର ବିଶିଷ୍ଟ ଗାୟକ ଅର୍ଜୁନୀ ଡାଳୁଆଙ୍କୁ ଏକ ମାନପତ୍ର ଓ ଉତ୍ତରୀୟ ପ୍ରଦାନ କରିଛନ୍ତି ପ୍ରଖ୍ୟାତ ପଣ୍ଡିତ ବିପିନ କୁମାର ନନ୍ଦ। ଜୟ ଜଗନ୍ନାଥ, ଜୟ ଗୋପୀନାଥ। ଏହା ପରେ ପରେ ଆମର ଭୋକାଞ୍ଜି ରେଙ୍ଗଟା ଗ୍ରାମର ଆକୁଳି ସାହୁଙ୍କୁ ଅନୁରୋଧ କରାହଉଛି, ସିଏ ଆମ ପାଲା ମଣ୍ଡପ ଉପରକୁ ଆସନ୍ତୁ। ଆକୁଳି ସାହୁ ଦୟାକରି ଆମ ପାଲା ମଣ୍ଡପ ଉପରକୁ ଆସନ୍ତୁ। ଆମ ଅନୁଷ୍ଠାନ ତରଫରୁ ଏକ ଉତ୍ତରୀୟ ଓ ମାନପତ୍ର ପ୍ରଦାନ କରିବେ ଆମର ସୁଧାଂଶୁ ମୋହନ ନନ୍ଦ। ସୁଧାଂଶୁ ମୋହନ ନନ୍ଦ ଆପଣଙ୍କୁ ଏକ ଉତ୍ତରୀୟ ଏବଂ ମାନପତ୍ର ପ୍ରଦାନ କରିବେ। ଦୟାକରି ଆକୁଳି ସାହୁ ତାକୁ ସାଦରେ ଗ୍ରହଣ କରିବେ। ଜୟ ଜଗନ୍ନାଥ, ଜୟ ଗୋପୀନାଥ। ଏଥିମଧ୍ୟରେ ଆମର ଗାୟକ ଆକୁଳି ସାହୁ ଷ୍ଟେଜ ଉପରେ ପହଞ୍ଚିଛନ୍ତି ଏବଂ ମାନପତ୍ର ଉତ୍ତରୀୟକୁ ଗ୍ରହଣ କରୁଛନ୍ତି। ଆଶା କରେ ଦର୍ଶକ ବନ୍ଧୁ ଟିକେ ଜୋରସେ ତାଳି ଦେବେ। ଜୟ ଜଗନ୍ନାଥ, ଜୟ ଗୋପୀନାଥ। ଏହାପରେ ଆମର ମୁଣ୍ଡିଲ ଗ୍ରାମର ସଂକୀର୍ତ୍ତନ ଗାୟକ, ମୁଣ୍ଡିଲ ଗ୍ରାମର ସଂକୀର୍ତ୍ତନ ଗାୟକ ଲକ୍ଷ୍ମୀଧର ରାଉତଙ୍କୁ ଅନୁରୋଧ କରାହଉଛି, ସିଏ ଆସି ଆମ ପାଲା ମଣ୍ଡପ ଉପରେ ଉପସ୍ଥିତ ହୁଅନ୍ତୁ। ଲକ୍ଷ୍ମୀଧର ରାଉତ ପ୍ଲିଜ ଟିକେ ଆସନ୍ତୁ ଷ୍ଟେଜ ଉପରକୁ ଏବଂ ତାଙ୍କୁ ମାନପତ୍ର ଓ ଉତ୍ତରୀୟ ପ୍ରଦାନ କରିବେ। ଏ ଅଞ୍ଚଳର ପ୍ରାୟ ସମସ୍ତେ ଜାଣିଥିବେ, ଛୋଟଠୁ ବଡ଼ ପର୍ଯ୍ୟନ୍ତ କୁନା ଭାଇ କହିଲେ କିଛି ଭୁଲ ହବ ନାହିଁ ମୁଁ ଭାବୁଛି। କିନ୍ତୁ ତାଙ୍କ ଡାକ ନାଁ ତ କୁନା ଭାଇ, ଭଲ ନାଁ ହେଲା ଭାଗୀରଥି ରାଉତରାୟ। ଭାଗୀରଥି ରାଉତରାୟଙ୍କ ଠାରୁ ଆମର ସଂକୀର୍ତ୍ତନ ମଣ୍ଡଳୀ ମୁଣ୍ଡିଲୋ ଗାୟକ ଲକ୍ଷ୍ମୀଧର ରାଉତ ଏକ ମାନପତ୍ର ଏବଂ ଉତ୍ତରୀୟ ଗ୍ରହଣ କରିବେ। ଜୟ ଜଗନ୍ନାଥ, ଜୟ ଗୋପୀନାଥ।
ଆରେ କେ କେ ଯମୁନା ଆରେ ଯାଉ ନାହିଁ ଆହା କେଶବ। ଆହା କେ ଆହା ଫଟାକ।
ବୋଲ ଦୀନଜନ ଶରଣ ରକ୍ଷଣ, ଦୀନଜନ ଶରଣ ରକ୍ଷଣ, ବୋଲ ଦୀନଜନ ଶରଣ ରକ୍ଷଣ। ଆନନ୍ଦ ସାଗରେ ସର୍ବେ କସ୍କରେ ପୀର ଦରବାରେ ହରି ବୋଲ ହୁଳହୁଳି କରତାଳି ଦିଅ। ଏ